ବସିଛୁ କ'ଣ ଆଜ୍ଞା? ତ କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପିଅନଠୁ କମିଶନର ପର୍ଯ୍ୟନ୍ତ କିଏ ବିନା କାମ କରିଛି? କିନ୍ତୁ ଆଜି ମୋ ଗୋମିତ୍ର ଭାଇମାନେ ବିନା ପଇସାରେ କାମ କରୁଛନ୍ତି। ଗୋଟିଏ ଟଙ୍କା ସରକାରଙ୍କର ଆମକୁ ଦେବାର ତାକତ ନାହିଁ। ଯେହେତୁ ପେଟ ପାଟଣାର କଥା, ଆମେ ସରକାରଙ୍କ କତିରେ ବାର ବାର ଦାବି କରିବା ସତ୍ତ୍ୱେ ସରକାର ଆମ ପାଇଁ ନିଯୁକ୍ତିର ବ୍ୟବସ୍ଥା କଲେ। 2023 ମେ 5ରେ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଭାବେ ନିଯୁକ୍ତି ଦିଆଯାଉ। ଆ ପୂର୍ବରୁ ଯେଉଁ ସରକାର ଥିଲେ, ଅଦ୍ୟାବଧି ଆମର ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହାନ୍ତି। ବର୍ତ୍ତମାନ ସେଇ ପକାଇ ରଖିଛନ୍ତି ଏବଂ ନିଜର ପୋଷ୍ଟରେ ସେଇ ଅର୍ଡ଼ର ଉପରେ ପିଲାମାନଙ୍କୁ ନିଯୁକ୍ତି ଦିଆହେଇକି 18 ମାସ 20 ମାସ ହେଲା ସେମାନେ ଦରମା ପାଇଲେଣି। ଏଇ ଯେଉଁ ପିଲା ରହିଲେ, ଏମାନଙ୍କୁ କହିଲେ ଏମାନେ ଅଦର ଡିଷ୍ଟ୍ରିକ୍ଟରେ ଯାଇ ରହିବେ ଭ୍ୟାକାନ୍ସି ଜାଗାରେ। ଭ୍ୟାକାନ୍ସି ଜାଗାରେ ବି ଆମେ ଆଜ୍ଞା ଆଶା କରି ରହିଲୁ, ଯେଉଁଠି ବେଳେ ଆମେ ନିଯୁକ୍ତି ଦିଆଯାଉ, ଅଦ୍ୟାବଧି ଦିଆଯାଉ ନାହିଁ। କୌଣସି ନିୟମ ନାହିଁ ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଲଗା ଜିଲ୍ଲାକୁ ନିଯୁକ୍ତି ଦିଆଯିବ ବୋଲି। ନିଜ ନିଜ ଜିଲ୍ଲାରେ 40, 50, 60 ପୋଷ୍ଟ ପଡ଼ିଥିବା ବେଳେ ତା ଜାଗାରେ ଗୋମିତ୍ର କାମ କରୁଥିବା ପିଲା ମାତ୍ର 5 ଜଣ, 5 ଜଣ କି 10 ଜଣ ହେବ। ନିଜ ଜିଲ୍ଲାରେ ନ ଦେଇ ଅନ୍ୟ ଜିଲ୍ଲାକୁ ଦେବା ପାଇଁ ଏମାନେ ବ୍ୟବସ୍ଥା କରିଛନ୍ତି। ସବୁ ସତ୍ତ୍ୱେ ମଧ୍ୟ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଫାଇଲ୍ ପଡ଼ି ରହିଛି। ଅଦ୍ୟାବଧି ସେମାନେ ଆମ ପ୍ରତି ଯେଉଁ ପ୍ରକାର ହେଳା ପ୍ରଦର୍ଶନ କରୁଛନ୍ତି, ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ତୁମେ ବିନା ପଇସାରେ କାମ କରିପାରିବ କି? କିନ୍ତୁ ଆମେ କାମ କରୁଛୁ। ତେବେ ଆଜି ଆମର ବୟସ ସମସ୍ତଙ୍କ ପ୍ରାୟତଃ ଅତିକ୍ରାନ୍ତ କରିଯାଇଛି। 45 ବର୍ଷ ଗୋଟେ ନିୟମ କଲେ, 55 ବର୍ଷ ଗୋଟେ ନିୟମ କଲେ। 55 ବର୍ଷ ପରେ ବି କିଛି ପିଲା ବଳି ପଡ଼ିଲେ, ଯେଉଁମାନଙ୍କର ଭାଗ୍ୟ ଭବିଷ୍ୟତ ଆଜି ଆଶାରେ ଆଶାରେ ରହିଗଲା। ତାପରେ ବି କିଛି ପିଲା କାମ କରୁଥିବା ପିଲା ବି ମରିଗଲେଣି, ସେମାନଙ୍କର ପରିବାର ଆଜି ଭାସିଗଲା। ତା ସତ୍ତ୍ୱେ ବି ସରକାର ଯେଉଁ ପିଲାମାନେ କାମ କରୁଛନ୍ତି, ଅଦ୍ୟାବଧି ତାଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି ପ୍ରଶାସନିକ ସ୍ତରରେ, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ ଏବଂ ଏ ଭାଇମାନଙ୍କର ନିଯୁକ୍ତି ସ୍ଥାୟୀର ବ୍ୟବସ୍ଥା କରାଯାଉ। ନାଇଁ, ଏ ପାଇଁ କଥା ଉଠିଥିଲା, ବିଗତ ଦିନରେ ଉଠିଥିଲା, ଯେତେବେଳେ ଆମର ପାଚିକା ପାଇଁକି ଯେଉଁ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁକି ଯେତେବେଳେ ସରକାର ନିଷ୍ପତ୍ତି ନେଲେ, ତା ପୂର୍ବରୁ ସ୍ୱର୍ଗତ ଆମର ପ୍ରଦୀପ ମହାରଥୀ ଥିଲେ ଯେତେବେଳେ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ, ସେ ବି ମଧ୍ୟ କୋଶ୍ଚିନ୍ ଉଠାଇଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ସେ ଗୋମିତ୍ରମାନଙ୍କ ପାଇଁକି ଗୋଟେ 45 ବର୍ଷର ଅର୍ଡ଼ର କରିଥିଲେ। ମାତ୍ର ରାଜା ସ୍ୱାଇଁ ତାଙ୍କୁ ଫେର ବି ମଧ୍ୟ ତାପରେ ରାଜା ସ୍ୱାଇଁ 55 ବର୍ଷ କରିକି କହିଲେ ଏମାନଙ୍କୁ ସମସ୍ତଙ୍କୁ ଦେଇଦିଅ। ରାଜା ସ୍ୱାଇଁ କହୁଥିଲେ ଯେ ସବୁ ପିଲା ପାଇଯାଆନ୍ତୁ, ଯାହାର ଯେତିକି ଦିନ ସେତିକି ପାଇଯାଆନ୍ତୁ। ତାକୁ କମିଶନ ଅଡ଼ି ବସିଲେ ଯେ ନା, ଏଇଟା ଗୋଟେ ଯୁକ୍ତି ସମ୍ପନ୍ନ, 55 ବର୍ଷ ପରେ କୌଣସି ଚାକିରିର ବ୍ୟବସ୍ଥା ନାହିଁ। ତେଣୁ 55 ବର୍ଷରୁ ବି କିଛି ପିଲା ବାଦ ପଡ଼ିଛନ୍ତି, ଯେଉଁମାନେ କି ତାଙ୍କର ଆଉ କିଛି ସ୍ଥିତି ନାହିଁ, କିନ୍ତୁ ସେମାନେ ଏବେ ବି କାମ କରୁଛନ୍ତି। ଯଦି ସ୍ଥିତି ତୁମେ ଚାକିରି ନ ଦେଇପାରିବ, ତାଙ୍କ ପରିବାରକୁ ପୋଷଣ ପାଇଁ ତୁମେ ଦିଅ, କମ୍ପନସେସନ୍ ଦିଅ। ଆଉ ଯେଉଁ ପିଲାମାନେ କାମ କରି ମରିଯାଇଛନ୍ତି ଏଇ ସଂସ୍ଥା ପାଇଁ, ଯଦି ସାଧାରଣ କଥା ଗୋଟେ କିଏ ମରିଯାଉଛି, ତୁମେ ତା ପାଇଁ କେତେ କ'ଣ ଖର୍ଚ୍ଚ କରୁଛ? ଆଁ ଆଜି ଯେଉଁ ପିଲାମାନେ ଏଇ ସଂସ୍ଥାରେ ରାତି ଦିନ ନାହିଁ ଗୋରୁ ଗାଈଙ୍କୁ ଲୋକଙ୍କୁ ସେବା ଦେଇଛନ୍ତି ନିଜ ପଞ୍ଚାୟତରେ, ପାଖ ପଞ୍ଚାୟତରେ, ଯେତେବେଳେ ରାତି ଅଧରେ କାହାର କିଛି ଅସୁବିଧା ହୁଏ, ସେତେବେଳେ କୌଣସି ଡାକ୍ତର ନଥାନ୍ତି, ଏଇ ଗୋମିତ୍ର ଭାଇମାନେ ଯାଇକି ପହଞ୍ଚିକି ଲୋକଙ୍କୁ ସେବା ଦିଅନ୍ତି। କିନ୍ତୁ ଆଜି ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି ସରକାର? କାହିଁକି ଆମ ପ୍ରତି ଏପରି ହେଳା କରାଯାଉଛି? ଆମର କ'ଣ ପେଟ ନାହିଁ ନା ଲଜ୍ଜା ପାଇଁ ଆମର ପିନ୍ଧିବାର ଇଏ ନାହିଁ? ମୌଳିକ ଅଧିକାର କାହିଁ ଏମାନେ ବଞ୍ଚିତ କରିଛନ୍ତି ଆମକୁ? ସରକାର ବାରମ୍ବାର ଏବେ ବିନତି କରୁଛୁ, ଆଉ ବିଳମ୍ବ ନକରି ଆମ ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟକୁ ଶେଷ କରି ପିଲାମାନଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ।